ଆଉ ନା ଇଏ ହାର୍ଟ ବିଟ୍ ଦେଖୁଛନ୍ତି ନାଇଁ ହାର୍ଟ ବିଟ୍।
ଓହୋ, ହସ୍ପିଟାଲକୁ ନେଲେ, ତାପରେ ପ୍ରାଣ ପଳାଇଲା ନାଇଁ?
ହାଜର ପଳାଇଲା।
Hello friend, good morning, praise the Lord. Welcome to my new vlog video. ଆଜି ଗୁରୁବାର। ଆମ ଗାଁରେ ଗୋଟେ ଘଟଣା ହେଇଗଲା। ଘଟଣା ମାନେ ଜଣଙ୍କର ଦେହାନ୍ତ ହେଇଗଲା। ସେଥିପାଇଁ ସମସ୍ତ ଗାଁ ଲୋକ ଦୁଃଖରେ ଅଛନ୍ତି। ଭୁବନୀରେ ମ୍ୟାରେଜ୍ ଅଛି, ସେଇଠି ଯିବାର ପ୍ଲାନିଂ ଅଛି। ଆଉ ଏପଟେ ଆମ ଗାଁରେ ମରଣ ହେଇଯାଇଛି। ଆଉ ସପ୍କୁ ଯିବି ବୋଲି ମୁଁ ରେଡ଼ି ହେଇଯାଇଥିଲି, କିନ୍ତୁ ଯେତେବେଳେ ବାହାରିବି କହିଲି, ସେ ଟାଇମ୍ରେ ସେମିତି ଘଟଣା ଘଟିଲା, ମାନେ ଖବର ଆସିଲା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଗକୁ କ'ଣ ହେଉଛି ଦେଖିବା। ମରଣରେ ମୁଁ ଆଟେଣ୍ଡ କରିପାରୁନାହିଁ, କାହିଁକିନା ଭୁବନୀରେ ମ୍ୟାରେଜ୍ ଅଛି। ଅଖିଲେନ ରେଡ଼ି ହେଇଯାଇଛନ୍ତି, ପ୍ରିୟାଜି ସେ ଚାଲି ଚାଲି ଆସୁଛନ୍ତି। ଅଖିଲେନ ଏବଂ ପ୍ରିୟାଜି ସେମାନଙ୍କୁ ଭୁବନୀରେ ଛାଡ଼ିକି ମୁଁ ବାପସ ଆସିବି। ଯଦି ମରଣ ଭେଟ ହେଉଛି ତେବେ ଆଟେଣ୍ଡ କରିବା, ଯଦି ନାହିଁ ତ ସପ୍ରେ ବସିବା। ଟିକେ ବାବୁ ଜଗବା, ହଁ, ମମି କୁହ। ହଁ, ସାଡ଼େ ଆସୁଛି ଚାଲି ଚାଲି। ହଁ, ଏଠି ଆକାବ ନା ଉଲୁବୁ? ହଁ, ବସେ। ହଁ, ହେ ଗାଇଜ୍, ନମସ୍କାର କହ।
ନମସ୍କାର।
ଗୁଡ୍ ମର୍ଣ୍ଣିଂ କହ।
Good morning.
ଥାଉ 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 ଥାଉ, ସେମିତି କରନା, ଥାଉ ଥାଉ ଥାଉ।
କଲେ ନା?
ନାଇଁ, କିଛି ନାହିଁ ଯେ, ଧୀରେ ବସେ, ପଡ଼ିଯିବ। ଆରାମସେ ଦେଖେ, ଘୁମେଇବ, ବୁଲିବ କି?
ମୁଁ ତଳି କଲି।
ଆଁ?
ତଳି କଲି।
ଆଉ ଡରବୁ ନାହିଁ କି? ଉପରୁ ପଡ଼ିଯିବ ବୋଲେ ଡର ଡରି। ଥାଉ ବାପା, ସେମିତି କରନା।
ବାପା।
ଇସି, ବାହାରି ପଡ଼ିଲା।
ଏଟା ବାଲି ପଡ଼ିଲା।
ଚିରିଗଲା। ଚିରିଗଲା।
ଚିଟି କ।
ଚିରିଗଲା ସିଟ୍।
ମୋ ଏଟା ପେକସ୍ ତା ପେକସ୍।
ହଁ।
ତା ପେକସ୍ ତା ଅରେଞ୍ଜ ପେକସ୍।
ତତେ କି ଜଣା ସେଟା?
ତା ପେକସ୍।
ନାଇଁ, ସେଟା ପାସ୍ କହିବେ।
Pass orange.
Orange.
Pass.
Pass.
Orange ଏଟା ପେକସ୍ ଅରେଞ୍ଜ ପାସ୍।
ଏଟା ପାସ୍ ସୁଇଚ୍ କହିବେ, ପାସ୍ ସୁଇଚ୍।
ନାଇଁ, ତା କରେଣ୍ଟ ପାସ୍।
କଲେନ ପାସ୍। ତୁଇ କେମିତି ଜାଣିଲୁ?
Current pass.
ସେମିତି କଣ ଭାଙ୍ଗିଯିବ।
Current pass.
ତ ଚାଲ ବାହାରିବା। ପ୍ରିୟାଜି ପହଞ୍ଚିଗଲେ, ଚାଲ ଯିବା। ଆଁ? ଧୀରେ। ଫାଇନାଲି ପହଞ୍ଚିଗଲି। ପ୍ରିୟାଜି, ଅଖିଲେନ ସେମାନେ ଭୁବନୀରେ ଅଛନ୍ତି। ତ ଚାଲ, ବର୍ତ୍ତମାନ ମୁଁ ଘରକୁ ଯାଉଅଛି। ଘରୁ ସାମାନ ଧରିକି ସପ୍କୁ ଯିବା। ତ ଦେଖିବା, ସମୟ ଯଦି ହେଉଛି ତେବେ ଆଟେଣ୍ଡ କରିବାକୁ ଟ୍ରାଏ କରିବା ମରଣରେ। ଘରେ ପହଞ୍ଚିଗଲି। ଦେଖାଯାଉ ଆଗକୁ କ'ଣ ହେଉଛି। ଘରୁ ବାହାରି ପଡ଼ିଲି ଡ୍ରେସ୍ ଚେଞ୍ଜ କରିକି। ମୁଁ ଭାବିନଥିଲି ମରଣ ଆଟେଣ୍ଡ କରିପାରିବି ବୋଲିକି। ଯାହା ହଉ, ମୁଁ ବର୍ତ୍ତମାନ ଯାଉଛି ମରଣରେ ଆଟେଣ୍ଡ କରିବାକୁ। ସେଇ ଦୃଶ୍ୟ ଗୁଡ଼ାକ ମୁଁ ଦେଖାଇ ପାରିବି ନାହିଁ, କିନ୍ତୁ ମୁଁ ଯିବି, ଆଟେଣ୍ଡ କରିବି। ବୃଦ୍ଧା ବୟସ୍କ ବୁଢ଼ୀଟା ସେ, ଆଉ ବହୁତ ଭଲ ଥିଲା। କୁଡ଼ିଆ ଘର ଏଇଟା। ଧାନ ଯେତେବେଳେ ରୁଆ ହୁଏ ଚାରିଆଡ଼େ, ସେ ସମୟରେ ଏଇ ଜାଗାରେ ରହିକି ରନ୍ଧା ବଢ଼ା ଖାଇବା ପିଇବା କରିକି ଆଉ ଧାନ ରୋପଣ କରନ୍ତି। ପୁଣି ଧାନକୁ ଜଗିବା ପାଇଁ ବି ଏଇଠି ରେଷ୍ଟ କରନ୍ତି ଲୋକେ। ଏ ସେ ଉପରେ ବି ଅଛି କୁଡ଼ିଆ ଘର। ଏମିତି ଚାରିଆଡ଼େ, ଏ ସେ ଉପରେ ବି ଅଛି, ସେପଟେ ବି ଅଛି।
ବର୍ତ୍ତମାନ ମୁଁ ପହଞ୍ଚିବାକୁ ଯାଉଅଛି ଯେଉଁ ଜାଗାରେ ଶବ ସତ୍କାର କରାହେଉଛି। ଫାଇନାଲି ଶବ ସତ୍କାର ସରିଗଲା, ମୁଁ ଯାଉଅଛି। ଆଉ ଦେଖିପାରୁଥିବେ, ଚାରିଆଡ଼େ ବହୁତ ଲୋକମାନେ ଆସିଥିଲେ। ଆମେମାନେ ସମସ୍ତେ ଫେରୁଅଛୁ ନିଜ ନିଜ ଘରକୁ।
ଆସିଲି ଆସିଲି। ଆମର ମିକୁ ଭାଇ, ଜସପାଲ ଭାଇ। କୁଆଡ଼େ ଭାଇ ଥିଲ? କୁଆଡ଼େ ଥିଲ? ପାଳକେଣ୍ଡ ଆଇଲ କି? ଗୁମାରେ କି? ଭଲ ପରା।
ତାପରେ ଭଲ କଥା, ସକାଳୁ ମୁଁ ବାହାରକୁ ବାହାରିଲା, ସମାନ ଆଉ ସମୟରେ ଭିତରେ ପଡ଼ିଲା।
ଥିଲା ସେମିତି।
ବୋଲେ ଆଜି ଆଗ ସେମିତି ଘଟଣା ହେଲା କି? ସକାଳୁ ନାକି?
ରାତିରେ ପୁଣି ଛାତି ବଥା କହୁଥିଲା। ତାପରେ ଛାତି ଏମିତି ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବୋଲି ଗ୍ୟାଷ୍ଟ୍ରିକ୍ ଔଷଧ କ'ଣ କ'ଣ ଦେଲେ, ପୁଣି ପେଣ୍ଟ।
ଓହୋ।
ତାପରେ ସକାଳେ ଆସିକି ଦେଖୁଛନ୍ତି ତାର ଜଙ୍କ୍ ଶୋଇଛି ଭିତରେ। ଗରମ ତ ପ୍ରାଣ ଚାଲୁନଥିଲା, ଥିଲା ଗରମ ଥିଲା ଅଧିକ, ହାର୍ଟ ବିଟ୍ ମୋର ଥିଲା।
ହୁଁ ହୁଁ
ତାପରେ ପରେ ସେମିତି ହସ୍ପିଟାଲ ନେଲେ, ଚେକଅପ୍ କଲାବେଳେ ସାଢ଼େ ନାହିଁ କହିଲେ।
ଓ, ହସ୍ପିଟାଲରେ ଥିଲା କି ମେଡ଼ିକାଲରେ ସେମିତି ହେଲା କି?
ଜଷ୍ଟ ନେଲେ ଆଉ ନା ଇଏ ହାର୍ଟ ବିଟ୍ ଦେଖୁଛନ୍ତି ନାଇଁ ହାର୍ଟ ବିଟ୍।
ଓହୋ, ହସ୍ପିଟାଲକୁ ନେଲେ ତାପରେ ପ୍ରାଣ ପଳାଇଲା ନାକି?
ହାତରେ ପଳାଇଲା।
ଆଜିର ଘଟଣା ଏ ପ୍ରକାର ହେଲା। ଆମର ଭାଇ କହିଲେ, ଜୁସପାଲ ଭାଇ ଯେଉଁ ପ୍ରକାର କହିଲେ ସେମିତି ହେଲା। ଆଜି ଯାହାଙ୍କର ଦେହାନ୍ତ ହେଲା ତାଙ୍କର ଘର ଆଉ ଜୁସପାଲ ଭାଇଙ୍କ ଘର ଆଖପାଖ, ପାଖାପାଖି ତାଙ୍କ ଘର। ତ ଜୁସପାଲ ଭାଇ ଯେଉଁ ପ୍ରକାର କହିଲେ ସେଇ ପ୍ରକାର ଘଟଣା ହେଲା। ବହୁତ ଦୁଃଖର ବିଷୟ। ଚલો, ପୁରା ଫ୍ରେଶ୍ ହେବ, ତାପରେ ମୁଁ ମିଶିବି। ଗାଇସ୍, ଭୁବନି ଯାଉଛି ପ୍ରିୟାଜି ଅଖିଲେନକୁ ରିସିଭ୍ କରିବା ପାଇଁ। ପ୍ରଥମେ ସେରଙ୍ଗ ଯିବା। ବସ୍ ବାଦୁଆ ବସ୍ରୁ ଗୋଟେ ପାର୍ସଲ ଆସିଛି, ସେ ପାର୍ସଲ ଆଗ ଫାଷ୍ଟ ରିସିଭ୍ କରିବା, ତାପରେ ପ୍ରିୟାଜୀଙ୍କ ପାଖକୁ ଯିବା। ତେଲ ପୁରା ବ୍ଲିଙ୍କ କରୁଛି ଭାଇ। ପେଟ୍ରୋଲ ପକାଇଦେବା 1 ଲିଟର ଗୋଟେ। ଗାଡ଼ି 3ଟା ଏମିତି ପାଖାପାଖି ଆସିବ, ତ ବର୍ତ୍ତମାନ 2ଟା ହେଇଛି, ତ ସିଧା ଯିବା ପ୍ରିୟାଜୀଙ୍କ ପାଖକୁ।
ଏ ମ୍ୟାଡ଼ାମ୍ କହିଲେ ବାଦୁଆ ବସ୍ଟା 3ଟାରେ ଆସିବ ବୋଲି, ତ ସେଇଥିପାଇଁ ଆଉ ଘଣ୍ଟାଟେ ସମୟ ଅଛି, ଆଉ କେତେ ୱେଟ୍ କରିବା? ଚାଲନ୍ତୁ ପ୍ରିୟାଜୀଙ୍କ ପାଖକୁ ଯିବା। ବର୍ତ୍ତମାନ ଶ୍ୱଶୁରଙ୍କୁ ଆଉ ଅଖିଲେନଙ୍କୁ ଦୁଇ ଜଣଙ୍କୁ ଡ୍ରପ୍ କରିବାକୁ ନେଉଅଛି ଘରକୁ।
ଅଙ୍କଲକୁ ଅଖିଲେନକୁ ଧରିକି ଆଣିଲି ପିକଅପ୍ କରିକି, ସେମାନେ ଅଛନ୍ତି ଘରେ। ଆଉ ପ୍ରିୟାଜୀଙ୍କୁ ଆଉ ଶାଶୁ ମାଙ୍କୁ ଧରିକି ଆଣିବାର ଅଛି। ଚାଲ ଯିବା, ଯେଉଁଠି ବାହାଘର ହେଉଛି ସେଇଠି। ପ୍ରିୟାଜୀ, ଅଖିଲେନ, ଶାଶୁ ଶ୍ୱଶୁର ସେମାନେ ଥିଲେ, ସେମାନଙ୍କୁ ପିକଅପ୍ କରିକି ଆଣିଲି। ତ ଯେଉଁ ଗୋଟେ ପାର୍ସଲ ଆସିବ ଗୋଟେ ବସ୍ରେ, ସେ ବସ୍ର ନାମ ବାଦୁଆ। ତ ସେ ବସ୍ ଏଇ ସେରଙ୍ଗରେ ପହଞ୍ଚିଲା ସମୟରେ 3ଟା ପାଖାପାଖି ଏମିତି ହେଉଛି, 3ଟା, 3ଟା ଅଧେ, 4ଟା ବୋଲି କହୁଛନ୍ତି, କନଫର୍ମ ନାହିଁ, କିନ୍ତୁ ମୋତେ 3ଟାରେ ଯାଇକି ସେଠି ୱେଟ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ 2ଟା 24 ହେଇଛି। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। କୁଆଡ଼େ ଯିବୁ? ତଳେ କି ତଳେ ଉପଲେ ଖେଲବା, ଉପଲେ ଖେଲବା, ଏଇଠି ଉପଲେ ଉପଲେ ଖେଲବା, ତଳେ ଧୀରେ ଧୀରେ ଧୀରେ। ଅଖିଲେନ, ମୁଁ, ପ୍ରିୟାଜି ତିନି ଜଣ ପଳେଇବୁ ସେରଙ୍ଗ। ବସ୍କୁ ୱେଟ୍ କରିବୁ, ତାପରେ ପାର୍ସଲକୁ ରିସିଭ୍ କରିବୁ, ତାପରେ ସିଧା ପଳେଇବୁ ଗୁମ୍ମା। ତାଉ ସେମିତି କରନା। କ'ଣ ହେଲା? ହଁ, ଜିଜୁ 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 ଜିଜୁ, ଆମିନ। ସୋ ଗାଇଜ୍, ଫାଇନାଲି ପହଞ୍ଚିଗଲୁ। ତ ଟିକେ ୱେଟ୍ କରିବା, ଜଗିବା ବସ୍କୁ। ସମ୍ମାନ ଫୋନ୍ କଲେ, ବସ୍ ଡ୍ରାଇଭର ନା କିଏ, ଆଉ 10-15 ମିନିଟ୍ ଲାଗିବ ବୋଲି କହିଲେ। ଫାଇନାଲି ବସ୍ ପଳେଇ ଆସିଲା। ହେଲା। ସୋ ଫାଇନାଲି ଯେଉଁ ପାର୍ସଲଟା ଥିଲା ସେଟା ମିଳିଗଲା ବସ୍। ହଉ, ଠିକ୍ ଅଛି, ହଉ।
ଫାଇନାଲି କାଗଜଟା ମିଳିଗଲା। ଆକ୍ଚୁଆଲି ଏଇଟା CSB ତରଫରୁ ଯେଉଁ ବ୍ୟାଙ୍କ ନିମନ୍ତେ ମୁଁ ଆପ୍ଲାଏ କରିଥିଲି, ସେ କାଗଜ ଗୁଡ଼ାକ। ତ ଚଲୋ, ବର୍ତ୍ତମାନ ରାତି ହେଇଗଲା, 6ଟା ଉପରେ ହେଇଗଲାଣି। ଆଜିର ବ୍ଲଗ୍ ଭିଡ଼ିଓକୁ ମୁଁ ଏତିକିରେ ଏଣ୍ଡ କରୁଛି। ମିଶିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। Praise Lord. May Lord Jesus bless you. Amen.